ଫେରିଲେ ହାର୍ଡ ହିଟର ରୋହିତ ଶର୍ମା। ରୋହିତଙ୍କ ବିସ୍ଫୋରକ ରୂପ ଦେଖି ବୋଲର ହେଲେ ଛାନିଆ। ରନ୍ ପାଇଁ ଅନେକ ଦିନ ଧରି ଭୋକିଲା ଅଛନ୍ତି ରୋହିତ ଶର୍ମା। ଏଥର ଘାଇଲା ସିଂହ ପରି ଗର୍ଜନ କରୁଛି ରୋହିତଙ୍କ ବ୍ୟାଟ୍। ଅନେକ ଦିନ ଧରି ଶାନ୍ତ ପଡ଼ିଥିବା ରୋହିତ ଶର୍ମାଙ୍କ ବ୍ୟାଟ୍ ଏବେ କଥା କହିବା ଆରମ୍ଭ କରିଛି। ବହୁତ ଦିନ ଧରି ଶୋଇ ରହିଥିବା ରୋହିତ ଶର୍ମାଙ୍କ ହାତ ଏବେ ପୁଣି କଥା କହୁଛି। ଦୀର୍ଘ ବର୍ଷ ଧରି ଲମ୍ବା ଇନିଂସ ଖେଳିନଥିବା ହାର୍ଡ ହିଟର ଏବେ ନିଜ ପୁରୁଣା ରୂପକୁ ଫେରି ଆସିଛନ୍ତି। ବହୁତ ଦିନ ଧରି ଖାଦ୍ୟ ଖାଇନଥିବା କି ଶିକାର କରିନଥିବା ରୋହିତ ଏବେ ଭୋକିଲା ସିଂହ ପରି ଗର୍ଜନ କରୁଛନ୍ତି। ଜଙ୍ଗଲ ଭିତରକୁ ପଶିବା ମାତ୍ରେ ସବୁକିଛି ଧ୍ୱଂସ ବିଧ୍ୱଂସ କରିଦେଉଛନ୍ତି। ସାମ୍ନାରେ ଯିଏ ବି ପଡୁଛି, ତାଙ୍କୁ ଛିନଛତର କରି ଦେଉଛନ୍ତି। ଲାଗୁଛି କିଛି ଦିନ ପାଇଁ ରୋହିତ ଶର୍ମା ବନବାସରେ ଚାଲି ଯାଇଥିଲେ, ଆଉ ବନବାସରୁ ଫେରିବା ପରେ ନିଜ ପୁରୁଣା ଫର୍ମ ସେ ଫେରି ପାଇଛନ୍ତି। ସତେ ଯେମିତି ରୋହିତ ଶର୍ମାଙ୍କ କଳାକୁ କେହି ହରଣ କରି ନେଇଯାଇଥିଲା, ଆଉ ଏବେ ପୁଣି ସେ କଳା ତାଙ୍କ ଦେହରେ ଲାଗିଛି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଥିବା ରୋହିତ ଶର୍ମା ହେଉଛନ୍ତି ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଅଧିନାୟକ। ମୁମ୍ବାଇ ଇଣ୍ଡିଆନ୍ସକୁ ସେ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ କରାଇଛନ୍ତି। ଏଥର ଷଷ୍ଠ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରିବା ପାଇଁ ସେ ଲକ୍ଷ୍ୟରେ ରଖିଛନ୍ତି। ଭାରତ ଟିମ୍ର କ୍ୟାପ୍ଟେନ୍ ଥିବା ରୋହିତ ଶର୍ମା ଜଣେ ହାର୍ଡ ହିଟର ଭାବେ ଜଣାଶୁଣା। ଲୋକମାନେ ତାଙ୍କୁ ହିଟମ୍ୟାନ୍ ବୋଲି କହିଥାନ୍ତି। ବଡ଼ ବଡ଼ ସ୍କୋରକୁ ମଧ୍ୟ ଅତି ସହଜରେ ଚେଜ୍ କରିଦିଅନ୍ତି। ସେ କ୍ରିଜ୍ରେ ଥିବା ପର୍ଯ୍ୟନ୍ତ କୌଣସି ଟାର୍ଗେଟ ଅସମ୍ଭବ ନୁହେଁ। ରୋହିତ ଅଛନ୍ତି ମାନେ ମ୍ୟାଚ୍ ଜିତିବା ନିଶ୍ଚୟ ବୋଲି ସମସ୍ତେ ଭାବି ନିଅନ୍ତି। କିନ୍ତୁ ବହୁତ ଦିନ ଧରି ରୋହିତ ଶର୍ମା ନିଜର ଫର୍ମ ହରାଇ ଦେଇଥିଲେ। ବହୁତ ଦିନ ଧରି ଶତକ ହାସଲ କରିନଥିଲେ। କିନ୍ତୁ ଏଥର ଆଇପିଏଲ୍ରେ ସେ ନିଜର ପୁରୁଣା ଫର୍ମକୁ ଫେରି ପାଇଛନ୍ତି। ପୁଣି ଥରେ ଆକ୍ରମଣାତ୍ମକ ରୂପରେ ନଜର ଆସିଛନ୍ତି ରୋହିତ ଶର୍ମା।